ଖୋର୍ଦ୍ଧା ପୌର ପରିଷଦ ଅଧୀନ ମଙ୍ଗଳାନଗରଠାରେ ଥିବା କିଡଜି ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ବହୁ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ଅଧ୍ୟକ୍ଷା ଜୟପ୍ରଦା ତ୍ରିପାଠୀଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପ୍ରଫେସର ଜ୍ୟୋତିରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ମୁଖ୍ୟ ବକ୍ତା ଭାବରେ ଆତ୍ରି ସରକାର, ବିଶେଷ ଅତିଥି ଭାବେ ଡକ୍ଟର ବୃନ୍ଦାବନ ପଣ୍ଡା, ଅତିଥି ଭାବେ ଶିବାନୀ ଜୟସ୍ୱାଲ, ଡକ୍ଟର ଚପଳା ପଣ୍ଡା ଓ ଖୋର୍ଦ୍ଧା ଆଦର୍ଶ ଥାନାର ଅଧିକାରୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ଅନୁଷ୍ଠାନର ମୁଖ୍ୟ ମନୀଷା ଅଫ୍ ରେଜ୍ଙ୍କ ଦ୍ୱାରା ବାର୍ଷିକ ବିବରଣୀ ଉପସ୍ଥାପନ କରିବା ସହ କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ନାଟକ, ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ସଦସ୍ୟ ସଦସ୍ୟାଙ୍କୁ ସମ୍ମାନିତ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଶ୍ରୀ ସାହିମା ସାଦବଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା ଓ ପରିଶେଷରେ ଅଧ୍ୟକ୍ଷା ଜୟପ୍ରଦା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରିଥିଲେ।
ନମସ୍କାର, ମୁଁ ଜୟପ୍ରଦା ତ୍ରିପାଠୀ, କିଡଜି ମଙ୍ଗଳାନଗରର ପ୍ରିନ୍ସିପାଲ। ମୁଁ ଆଜି ଆମର କିଡଜିର ସେକେଣ୍ଡ ଆନୁଆଲ୍ ସେଲିବ୍ରେସନ୍ ହେଉଛି। ଏଠାରେ ପ୍ରଫେସର ଜ୍ୟୋତି ରଞ୍ଜନ ଦାସ ଯୋଗଦାନ କରିଛନ୍ତି। ସିଏ ଜଣେ ପ୍ରତିଷ୍ଠିତ ସୋଆର ପ୍ରଫେସର ଜଣେ। ତାପରେ କ୍ଷୀରୋଦ ପ୍ରସାଦ ମହାନ୍ତି ସାର୍ ଆମର ଅଛନ୍ତି, ମେଜର ଯିଏ ଅଛନ୍ତି, ସିଏ ଆସିଛନ୍ତି ଗେଷ୍ଟ ଅଫ୍ ଅନର୍ରେ। ଆଣ୍ଡ ଆମର ଅଛନ୍ତି କିଡଜିର ଯିଏ ଅଧ୍ୟକ୍ଷା ଅଛନ୍ତି, ଏକାଡେମିକ୍ସ ହେଡ଼୍ ଆତ୍ରି ସରକାର, ସିଏ ଯୋଗଦାନ ଦେଇଛନ୍ତି। ତ ଆର ବର୍ଷ ଏଇ ସମୟରେ ମୁଁ ପିଲାଙ୍କୁ ନେଇକି ଆରମ୍ଭ କରିଥିଲି, ମାତ୍ର 10ଟି ପିଲା ଥିଲେ। ଏବେ ମୋର ପିଲାର ସଂଖ୍ୟା 90ଟି ହେଲେଣି। ତ ଆଶା କରୁଛି ଏଇଭଳିଆ ମୁଁ ପ୍ରତି ସେଲିବ୍ରେସନରେ ସମସ୍ତଙ୍କୁ ଖୁସି କରିକି ମୋ ସାଥିରେ ନେଇକି ଯିବି ଆଉ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ିବି ଭଲ କରି। ଏତିକି କହିକି ରହୁଛି, ଧନ୍ୟବାଦ।
Colorful, joyful and full of smiles.
ମୁଁ ହେଉଛି ଡକ୍ଟର ବୃନ୍ଦାବନ ପଣ୍ଡା, ପ୍ରାକ୍ତନ କ୍ୟାପିଟାଲ ଲ କଲେଜ ପ୍ରିନ୍ସିପାଲ। କିଛି ଦିନ ଖୋର୍ଦ୍ଧା ଲ କଲେଜ ପ୍ରିନ୍ସିପାଲ ଥିଲି। ବର୍ତ୍ତମାନ ବିଶ୍ୱ ଲିଜେଣ୍ଡାରୀ ପୋଏଟ୍, ଇଂରାଜୀରେ ମୁଁ କବିତା ଲେଖୁଛି। ମୁଁ ଖୋର୍ଦ୍ଧାର ବାସିନ୍ଦା।
Carnival was featured
କ'ଣ କହିବେ ଆଜି ପ୍ରୋଗ୍ରାମ ବିଷୟରେ?
ପ୍ରୋଗ୍ରାମ ଖୋର୍ଦ୍ଧାରେ ହେଉଛି ଏ ସ୍ୱର୍ଗୀୟ ପ୍ରୋଗ୍ରାମ। ମ୍ୟାଡ଼ାମ ତ୍ରିପାଠୀ ଯିଏ ଅଛନ୍ତି ଏହାର ପ୍ରିନ୍ସିପାଲ, ତାଙ୍କର ଅତି ସୁନ୍ଦର ବ୍ୟବହାର। ମୁଁ ଆର ବର୍ଷ ମଧ୍ୟ ଏ ଅନୁଷ୍ଠାନକୁ ଆସିଥିଲି। ଆର ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ବହୁତ ଉନ୍ନତି କରିଛି। ଏ ବର୍ଷ ପ୍ରାୟ 85 ଛାତ୍ରଛାତ୍ରୀ ଏଠି ଅଛନ୍ତି। ପିଲାଙ୍କର ଶିକ୍ଷା ପ୍ରଣାଳୀ ଅତି ଉନ୍ନତ। ମ୍ୟାଡ଼ାମମାନଙ୍କର ଶିକ୍ଷା ପ୍ରଣାଳୀ ମଧ୍ୟ ବହୁତ ଉନ୍ନତ। ମ୍ୟାଡ଼ାମ ଯିଏ ଅଛନ୍ତି ତ୍ରିପାଠୀ, ତାଙ୍କର ବ୍ୟବହାର ଅତି ସୁନ୍ଦର। ଖୋର୍ଦ୍ଧା ହେଉଛି ସୂର୍ଯ୍ୟର ମାଟି। ଖୋର୍ଦ୍ଧା ମାଟିରେ ଏ ପିଲାମାନେ ଭବିଷ୍ୟତରେ ନିଶ୍ଚିତ ଆମ ରାଜ୍ୟ ଏବଂ ଦେଶ ପାଇଁ ଉନ୍ନତି ଆଣିବେ, ଏ ମୋର ହେଉଛି ଆଶା। ସେମାନଙ୍କୁ ମୋର ସ୍ୱତନ୍ତ୍ର ଆଶୀର୍ବାଦ, ସେମାନେ ଆଗେଇ ଚାଲନ୍ତୁ।
So, good evening. I am the Senior Regional Academic Head of East, taking care of Orissa as well as Northeast and West Bengal.
ये आज का प्रोग्राम बारे में थोड़ा सा।
So, I am really honored and privileged to be part of this annual day at Kidzee Mangalanagar. So, it is really nice going on. The small children are performing on the stage, and I really like to thank Jayaprada ma'am. She's actually a great leader, I must say. Along with the team, they have worked so hard and make the children to perform on the stage. Thank you to Kidzee Mangalanagar. It is really nice.
ତମ ନାଁ କ'ଣ?
Upasana De. My name is Upasana De. School, Junior KG.
ଆଜି କେତେ ଖୁସି ଅଛ?
ବହୁତ।
କୋଉ ଗୀତରେ ନାଚିଲ?
ସମ୍ବଲପୁରୀ।
ସମ୍ବଲପୁରୀ ଗୀତରେ?
ହଁ।
ତମ ସ୍କୁଲରେ କ'ଣ କ'ଣ ସବୁ ଶିଖା ହଉଛି?
କଣ କଣ? କରାଟେ ଆଉ ଡ୍ୟାନ୍ସ।
ଆଉ?
ଖେଳ ବି ହଉଛି ଆଉ ୱେଟ୍ ବି କରୁଛୁ।
ଆଜି ପ୍ରୋଗ୍ରାମ କେମିତି ଲାଗୁଛି?
ଭଲ ଲାଗୁଛି। କୀର୍ତ୍ତିକା।
କୋଉ ସ୍କୁଲରେ ପଢୁଛ?
କିଡଜି ମଙ୍ଗଳ ଲାଗେ।
କୋଉ କ୍ଲାସରେ ପଢୁଛ?
Junior KG.
ତମକୁ କଣ ମ୍ୟାମ୍ ଶିଖଉଛନ୍ତି?
ABCD।
କଣ ନାଚ ଡ୍ୟାନ୍ସ ହଉଛି?
ହଉଛି।
ଆପଣ
ଆଜି କୋଉ ଗୀତରେ ଡ୍ୟାନ୍ସ କରିବ?
ବିହୁ।
ଆଜି କେମିତି ଲାଗୁଛି ସଜ ହେଇକି?
ଭଲ ଲାଗୁଛି।
ଆପଣଙ୍କୁ କିଏ ସଜେଇଥିଲା ଆଜି?
ଆଜି ମ୍ୟାଡାମ।
ମ୍ୟାଡାମ ସଜେଇଥିଲେ।
Program.
ପରିଚୟଟା?
Culmination wise room decoration create a thematic learning environment that reinforce the concept taught during each culmination period.
Myself Priyanka Parida, mom of Ayansh Pradhan, who is studied in junior KG in Kidzee Mangalnagar.
We use different theme-based charts, handmade model, flashcard, wall display, student
ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ ଆଉ ଆପଣ parents ହିସାବରେ କ'ଣ କହିବେ କିଡଜି ସ୍କୁଲ ବିଷୟରେ?
Programme ତ ମୁଁ actually ମୋ ପୁଅକୁ 5 ବର୍ଷ ହେଇନି, 4 ବର୍ଷରେ, ମାନେ 3 ବର୍ଷରୁ ପଢ଼ା start କଲା।
artwork, prop and learning corners. At the end of each culmination, students engage in project work which builds self-confidence and teamwork skill.
4 ବର୍ଷ ଭିତରେ ଗୋଟେ ବର୍ଷରେ ମୁଁ ଚାରିଟା ସ୍କୁଲ ଚେଞ୍ଜ କରିସାରିଲାଣି, କେବଳ ଗୋଟେ ଭଲ School ମାନେ ସନ୍ଧାନରେ।
This is followed by revision for previously studied lesson.
ମୁଁ ଆକ୍ଚୁଆଲି ବାହାରେ ଗୁଜୁରାଟରେ ପିଲାକୁ ପଢ଼ଉଥିଲି, ସେଠି ପଢ଼ାର କଲଚର୍ ଏତେ ଭଲ ଥିଲା। କିନ୍ତୁ ମୁଁ ଯେତେବେଳେ Odisha shift ହେଇଗଲି, ଆକ୍ଚୁଆଲି husband ଡିଫେନ୍ସରେ ଅଛନ୍ତି, ତ ମୁଁ ଏଠିକି ଯେତେବେଳେ ସିଫ୍ଟ ହେଇଗଲି, ଏଠି ମୁଁ ଗୋଟେ ବର୍ଷରେ ଏତେ school change କରିଛି, ଚାରିଟା ସ୍କୁଲ ଚେଞ୍ଜ କରିଦେଇଛି, କିନ୍ତୁ ମୁଁ ଭଲ school ଗୋଟେ ପାଇନଥିଲି।
We regularly give small rewards to students based on their class performance, which helps build engagement and motivation In our academic, last but not least, we conduct a PTM after each term and publish student report according to their performance.
ମୁଁ ଗୋଟେ ସ୍କୁଲରେ admission ବି ନେଇଥିଲି, ବାକି ସେଠି ପିଲାର ମାନେ mental ଯଦି ଗ୍ରୋଥ୍ ହେବା କଥା, development ହେବା କଥା, ଆକ୍ଚୁଆଲି ଆମେ ଗ୍ରୋଥକୁ ଯେତିକି ଦେଖୁନେ, ଡେଭଲପମେଣ୍ଟ ପିଲାର ହେବା କଥା ନା।
Kidzee Sparkleton. The Kidzee Sparkleton Hour appeared to be an event organized by Kidzee, the largest pre-K school chain run by Zee Learn Limited.
ତ ସେ ସ୍କୁଲରେ ପିଲାକୁ ଏତେ ଡିପ୍ରେସନକୁ ନେଇଯାଇଥିଲେ, ମୋ ପିଲା ପୁରା ମେଣ୍ଟାଲ କଣ୍ଡିସନ ପୁରା ଖରାପ ହେଇଯାଇଥିଲା। ପିଲା ସ୍କୁଲ ଯାଉନଥିଲା, ଖାଉନଥିଲା, କାରଣ ଖାଇଲେ school ଛାଡ଼ିଦେବେ ବୋଲି ଭାବିକି ସେ ସ୍କୁଲକୁ ସେ ଯାଉନଥିଲା।
Multiple Kidzee branches participate in this event. We are proudly to share that Kidzee Mangalanagar was recognized as one the most promising debutant center in its very first year.
ବହୁତ ସ୍କୁଲ ଖୋଜି ଖୋଜି ଏଇ ଜାଗାରେ ମୁଁ ପହଞ୍ଚିଲି। ଆଉ ଏଠି ଯେତେବେଳେ ମୁଁ ପିଲାକୁ admission କଲି, ଏବେ ସେ କହୁଛି, ଘରେ ଶୋଇକି ବି ସ୍ୱପ୍ନ ଦେଖିକି ଉଠି ଯାଉଛି, ମାମା କେତେବେଳେ School ଯିବି, ସ୍କୁଲ କାହିଁକି ନା ଛୁଟି ଅଛି, କାହିଁକି ମୋତେ ଭଲ ଲାଗୁନି, ସ୍କୁଲ ଯିବି।
Graduation Day, we also celebrate an important milestone today, our first graduation day with our student Asmay Kumar Mishra.
ତା ବାପା ବାହାରେ ରୁହନ୍ତି ଯେହେତୁ ଡିଫେନ୍ସରେ, ସେ ଯେତେବେଳେ ଆସୁଛନ୍ତି, ତା ବାପାକୁ ସେ ବହୁତ ଭଲ ପାଏ, ମାନେ ବାପାଙ୍କ ସହିତ ଖେଳିବା ପାଇଁ ସେ ପାଗଳ।
The end of the early childhood education and the exciting leap into big school is truly a proud and emotional moment.
କିନ୍ତୁ ତା ବାପା ଯେତେବେଳେ କହୁଛନ୍ତି, ପୁଅ ଆଜି ସ୍କୁଲ ଯା ନା, ରହିଯା, ଆମେ ଖେଳିବା, ଖେଳି ସାରିଲେ ସ୍କୁଲ ଯିବୁ। ନା ବାପା, ତମେ ୱେଟ୍ କର, ମୁଁ ସ୍କୁଲରୁ ଆସିଲେ ଆମେ ଖେଳିବା।
Graduation is a symbolic event that honors our children's achievement and builds excitement and confidence for their bright future.
ଆଉ ଏମିତିକି ମ୍ୟାମ୍ଙ୍କ ନାଁରେ ଯେଉଁ ପୂର୍ବରୁ ଯେଉଁ ସ୍କୁଲରେ ମୁଁ ଆଡ଼ମିସନ୍ କରିଥିଲି, ତା ମ୍ୟାମ୍ଙ୍କ ନାଁ ଶୁଣିଲେ ସେ ସ୍ୱପ୍ନରେ ବି ଡରେ, ମାନେ ପୁରା ଡରିକି ଉଠିବ, ମାମା ଏଇ ମ୍ୟାମ୍ ମୋତେ ରାଗୁଛନ୍ତି, ମ୍ୟାମ୍ ମୋତେ ଏମିତି କହୁଛନ୍ତି କୁହେ।
Welcome Day. The Welcome Day celebration is a special event organized to warmly welcome our little learners to school.
ଏବେ ସେ ଏଇ କିଡଜି ମଙ୍ଗଳନଗରର ତାର madam ଦୁଇ ଜଣ ଅଛନ୍ତି, Saima miss ଆଉ Mousumi miss.
It marks a beginning of joyful learning journey and helps children feel comfortable, happy and secure in their new school environment.
ଏମିତିକି ତାଙ୍କ ନାଁ ସେ ଲେଖିକି ପେନ୍ ପେପରରେ ଡୋରରେ ଚିପକଉଛି କି ମ୍ୟାମ୍ ମୋତେ ଏଇ ମ୍ୟାମ୍ ଏତେ ଭଲ ଲାଗନ୍ତି, ଡୋରରେ ଚିପକଉଛି। ଆଉ ଗୋଟେ ସିଙ୍ଗଲ photo ଯଦି ସେ କ୍ଲିକ୍ କରୁଛି, କହୁଛି ମୋ ମ୍ୟାମ୍କୁ ପଠା, ମୁଁ କେମିତି ଦେଖାଯାଉଛି, ମ୍ୟାମ୍ ମୋତେ ଭଲ ବହୁତ ଭଲ ପାଆନ୍ତି।
We celebrate World Book Day to instill a love for reading and storytelling among our young learners.
ଆଉ ଏମିତିକି ମୁଁ ଯାହା କହୁଛି ସେ ମାନୁନି, ମୋ ମ୍ୟାମ୍ କହିଛନ୍ତି ମୁଁ ମାନିବି।
Our summer camp was designed to provide children with a fun-filled, engaging and enriching learning experience.
ମାନେ ଏତେ ଏତେ ଆଫେକ୍ଟ କରିଛି ମୋ ପିଲାକୁ, ଏତେ ମାନେ ସେ ଏତେ ମାନେ ଏମିତି ହେଇଯାଇଛି ଏବେ ଯେ ମୁଁ ବି believe କରିପାରୁନି ସ୍କୁଲର ମାନେ କ'ଣ।
We conducted a wide range of activities for 6 days that encouraged creativity, confidence and overall development.
ଷ୍ଟେଜ୍ ଫିଅର୍ ତାର ବହୁତ ଥିଲା, କିନ୍ତୁ ma'am ତାକୁ କେମିତି କ'ଣ କରିଦେଲେ, ମୋତେ ଲାଗୁଛି ଗୋଟେ ଗୁଣି ହେଇଗଲା ଏଠି ଆସିକି ତାର ଏତେ ସଡନ୍ change.
Children participated in art and craft activity to enhance creativity and fine motor skill.
ଏବେ ସେ dance କରିବା ପାଇଁ ମ୍ୟାମ୍ କହିଛନ୍ତି ମାନେ ମୁଁ dance କରିବି। ଏମିତିକି ସେ ଶୋଇଲେ ଜମା ଉଠେନି, ବହୁତ କଷ୍ଟରେ ଉଠେ।
Storytelling session helped build imagination and communication skill.
ଆଜି ମୁଁ ଯେତେବେଳେ କହିଲି କି ତୁମର ଆନୁଆଲ୍ ଡେ ଅଛି, ଯିବନି, ଡାନ୍ସ କରିବନି, ତାହେଲେ ମୁଁ ମ୍ୟାମ୍କୁ ମନା କରିଦେଉଛି।
Fashion show and ramp show walk were organized to boost confidence and self-expression.
ନା ନାଇଁ, ମୁଁ school ହିଁ ଯିବି ଆଉ dance କରିବି, ma'am କହିଛନ୍ତି ମାନେ ଯିବି। ତ ବହୁତ ଭଲ ଲାଗିଲା ମୋତେ experience ସ୍କୁଲର।
We also introduced yoga and meditation to promote physical fitness, calmness and emotional balance.
ମାନେ ମୁଁ ଚାରିଟା ସ୍କୁଲ ଚେଞ୍ଜ କରିକି ଯେଉଁ ଜାଗାରେ ଆଜି ପହଞ୍ଚିଛି, ବହୁତ ପ୍ରାଉଡ଼ Feel କରୁଛି। ଆଉ ମୋ ହଜବେଣ୍ଡ ବି ଏଥିପାଇଁ ବହୁତ ଖୁସି, ସମସ୍ତେ ଖୁସି।
Magic show added entertainment and joyful learning where food activities encourage healthy eating habits.
social ମିଡ଼ିଆରେ କ'ଣ କହିବେ, ଯେଉଁ ଆମର କିଡଜି ସ୍କୁଲ ବିଷୟରେ କ'ଣ କହିବେ?
ତ ଏତିକି ଗୋଟେ parents ହିସାବରେ ମୁଁ କହିବି, ମୁଁ ବହୁତ ମାନେ ସବୁ ଷ୍ଟେଟ୍ରେ ମୁଁ ବୁଲି ସାରିଲାଣି, ସବୁ ଷ୍ଟେଟ୍ରେ ମୁଁ ମାନେ ମାସେ ମାସେ ଲେଖା ପିଲାକୁ ପଢ଼େଇଛି 3 ବର୍ଷ ଭିତରେ, କିନ୍ତୁ ଏଇ School ତ ବେଷ୍ଟ।
The camp concluded with pool party offering fun, refreshment and enjoyment, making the summer camp a truly memorable experience for our little learners. We celebrate International Yoga Day to create awareness among children about the importance of healthy body and calm mind.
ମୁଁ ଖୋର୍ଦ୍ଧା କ'ଣ କହିବି, ମାନେ ମୁଁ ଯଦି କହିବି ଓଡ଼ିଶାରେ କୌଣସି best school ଅଛି, ତାହେଲେ ଏଇଟା ହେଉଛି କିଡଜି ସ୍କୁଲ। ଏହାର ବି ବହୁତ branches ଅଛି। ଆପଣମାନେ ବିନା ଦ୍ୱନ୍ଦ୍ୱରେ, ବିନା ଦ୍ୱିଧାରେ ଆପଣ କିଡଜିରେ admission କରନ୍ତୁ ଆଉ ଆପଣ କିଛି difference feel କରନ୍ତୁ।
Simple yoga posture, breathing exercise and relaxation activity were introduced in a fun and age-appropriate manner.
ମୁଁ ତ ବହୁତ ଡିଫରେନ୍ସ ଫିଲ୍ କରିସାରିଲାଣି, ଏବେ ଆପଣ ଡିଫରେନ୍ସ ଫିଲ୍ କରନ୍ତୁ।
Yoga is participated in our classroom on a daily basis to promote physical fitness, mental calmness and positive discipline among children.
ମୁଁ ଏମିତିକି ବହୁତ ବଡ଼ ବଡ଼ ସ୍କୁଲରେ ବି ଆଡ଼ମିସନ୍ କରିଛି, ଏମିତିକି ଏୟାରଫୋର୍ସ ସ୍କୁଲରେ B admission କରିଛି, କିନ୍ତୁ ମୋତେ କେଉଁଠାର କରିକୁଲମ୍ ପସନ୍ଦ ହେଇନି। ଆଉ ଏଇଠି ମୁଁ finally ଏଇଠି Stop ହେଇଯାଇଛି ଆଉ ମୋତେ ଏଇଠି ବହୁତ ଭଲ ଲାଗୁଛି।
We celebrate Doctor's Day to express our respect and gratitude to our doctor.
ଆଉ ଏତିକି ଦୁଃଖ କି ମୋର ଆର ବର୍ଷ ମୋ ପିଲାର ଏଇଠୁ ଡ୍ୟୁ ସରିଯିବ। ମୁଁ ତ ମ୍ୟାମ୍କୁ ବି ରିକ୍ୱେଷ୍ଟ କରିଥିଲି କି ମ୍ୟାମ୍, ଆପଣ ଆହୁରି ଏକ୍ସଟେଣ୍ଡ କରନ୍ତୁ, class 1 ମାନେ ଷ୍ଟାର୍ଟ କରନ୍ତୁ, 1ରୁ 5 ବି କରନ୍ତୁ ଏବେ, କାହିଁକିନା ମୋର ଆର ବର୍ଷ ସରିଯିବ, ମୁଁ ପୁଣି ଟେନସନ୍ରେ ପୁଣି ସ୍କୁଲ କେତେ ଖୋଜିବି।
On this occasion, we also invited a pediatrician, Dr. Abhishek Sahu, sir, who interacted with the children and guided them on health, hygiene and well-being in child-friendly manner.
ତ ମୋତେ ବେଷ୍ଟ ସ୍କୁଲ ମିଳୁନି ନା, ସେଇଟା ହିଁ Problem.
The celebration helped instill respect, empathy and awareness about the medical profession among young learners.
ତ ମୁଁ ବି ଏତିକି request କରିବି କିଡଜି ବାଲାଙ୍କୁ କି ଆହୁରି ଆପଣଙ୍କ ବ୍ରାଞ୍ଚ ଏକ୍ସପାଣ୍ଡ କରିକି। ତ ବହୁତ ଖୁସି ଅଛି ମୁଁ ଏବେ, ମାନେ ମୁଁ ତ କହିପାରୁଛି ମୁଁ ଏତେ difference feel କରୁଛି କି ମାନେ ମୁଁ express B କରିପାରୁନି।
We celebrated Mango Day to introduce children to joy of seasonal fruits and healthy eating habits.
ଆପଣ ମୋ ଏକ୍ସପ୍ରେସନ୍ରୁ ବି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି ଏ ସ୍କୁଲରେ admission କରି।
The celebration made learning about.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।